କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବେଶ। ମୁଣ୍ଡ ପିଟି କାନ୍ଦୁଛନ୍ତି ଘର ଲୋକେ। ସମସ୍ତଙ୍କ ଆଖିରୁ ଝରିଯାଉଛି ଲୁହ। ଏପରିକି ଗାଁରେ ଯିଏ ଶୁଣୁଛି ସିଏ କାନ୍ଦି ପକାଉଛି। ଆଶା ଥିଲା ଭଲ ହୋଇ ଘରକୁ ଫେରିବେ, କିନ୍ତୁ ବିଧିର ବିଧାନ ଆଗରେ ହାର ମାନିଗଲା ସବୁ ପ୍ରୟାସ। ସିଏ ତ ନୁହେଁ, ଆସିଲା ତାଙ୍କ ଶବ। ସାନ ଯାଆର ଜୀବନ ବଞ୍ଚାଇବାକୁ ଲିଭର ଦେଇଥିଲେ ବଡ଼ ଯାଆ। ଭଲ ହୋଇ ଘରକୁ ଫେରି ଆସିବେ, ପୂର୍ବ ଭଳି ଏକାଠି ହସ ଖୁସିରେ ଜୀବନ କାଟିବେ ବୋଲି ଭାବିଥିଲେ। କିନ୍ତୁ ଯକୃତ ସିନା ଦେଇଦେଲେ, ହେଲେ ବଢ଼ିଲାନି ଆୟୁଷ। ସମସ୍ତ ଚେଷ୍ଟା ଓ ପ୍ରାର୍ଥନା ସତ୍ତ୍ୱେ ବଞ୍ଚିପାରିଲେନି ସାନ ଯାଆ ଉମାକାନ୍ତି।
ସାର୍, ମାନେ ଏଇ ଅପରେସନଟା ସରିଗଲା ପରେ ଫାଷ୍ଟ ପ୍ରିପାରେସନ୍ ତ ଆମେ ଦେଖିଲୁ, ଅପରେସନ୍ ସରିଗଲା ପରେ ଫାଷ୍ଟ ଷ୍ଟେଜ୍ ଏକଦମ ବଢ଼ିଆ ଥିଲା। କିନ୍ତୁ ସେକେଣ୍ଡ ଷ୍ଟେଜ୍ରେ ଯେତେବେଳେ କି ଦେଖାଗଲା ଯେ ଯେଉଁ ମାନେ କିଛି ଜର୍ମିନେସନ୍ କିଛି ମାନେ ଜଣାପଡ଼ିଲା, ସେଇ ଅନୁସାରେ କିଛି ମାନେ କିଡ଼ନୀ ଉପରେ ପ୍ରଭାବ ପଡ଼ିଲା ଆଉ ସେଇ ହିସାବରେ ମାନେ ଅପରେସନଟା ସକ୍ସେସଫୁଲ୍ ନହେଲା ବୋଲି ଆମେ ଆଶା କରୁ।
ସମ୍ବଲପୁର ଝାଙ୍କରପାଲି ଗାଁର ଦୁଇ ଯା ପ୍ରତିମା ପ୍ରଧାନ ଓ ଉମାକାନ୍ତି ପ୍ରଧାନ। ଗତ କିଛିଦିନ ତଳେ ସାମ୍ନାକୁ ଆସିଥିଲା ଏମାନଙ୍କ ନିଆରା ସମ୍ପର୍କର କାହାଣୀ। ସାନ ଯାଆ ଉମାକାନ୍ତିଙ୍କ ଯକୃତ ସମସ୍ୟା ଥିବାରୁ ବଡ଼ ଯା ପ୍ରତିମା ନିଜ ଲିଭରର କିଛି ଅଂଶ ସାନ ଯାଆକୁ ଦାନ କରିଥିଲେ। ଗତ ଜାନୁଆରୀ 24ରେ ହାଇଦ୍ରାବାଦ ଯଶୋଦା ହସ୍ପିଟାଲରେ ହୋଇଥିଲା ଅପରେସନ୍। ଶୁଣନ୍ତୁ ସେତେବେଳେ କ'ଣ କହିଥିଲେ ବଡ଼ ଯା।
ମୋ ଶାଶୁ ଖରାପ ହେଇଯାଇଛନ୍। ଏଛେନ୍ ମୁଇଁ ଆମର୍ ଘର ସବୁଠୁ ବଡ଼୍ ବୋହୂ ଆଏ। ଆଉ ଆଜିକାଲି ଦେବରାନୀ ଜେଠାନୀ ସବୁ ଜାଗାଥି ମିଳିମିଶିକି ରହିବାଟା ବହୁତ ଇଏ, କିନ୍ତୁ ମୁଇଁ ମୋର୍ ଦେରେନ୍ର ମାନେ ତାର୍ କଣ୍ଡିସନ୍ ବହୁତ ଖରାପ ଅଛି, କ୍ରିଟିକାଲ୍ ଥିଲା। ତାଙ୍କେ ବଞ୍ଚାବାର୍ ଲାଗି ମୁଇଁ ସେ ଜାଗାଥି ମୋର୍ ଦେରେନ୍ କେନ୍ ଭାବି ଗୁଟେ ମୋର୍ ଝିଅ ବୋଲିକରି ଭାବିଲି ଆଉ ତାକେ ମୋର୍ ଲିଭର୍ ଡୋନେଟ୍ କରବାର୍ ଲାଗି ମୁଇଁ ନିଜ ଇଚ୍ଛାରେ, ମୋତେ କିଏ କହିନି, ମୁଇଁ ନିଜର ଇଚ୍ଛାରେ ମୋର୍ ଲିଭର୍ ତାକେ ଡୋନେଟ୍ କଲି। ଆଉ ଏଛେନ୍କା ଆମେ ସେଇ ଲିଭର୍ଥି ଦୁହି ଜଣ ଭଲ୍ କରି ରହିପାରମୁ ବୋଲିକରି ଭାବୁଛେଁ।
ହେଲେ ବିଧିର ବିଡ଼ମ୍ବନା ପ୍ରତିମାଙ୍କ ଏହି ଅବଦାନକୁ କରିଦେଇଛି ଅକାମୀ। 28 ଦିନ ପରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଉମାକାନ୍ତି। ଗତକାଲି ରାତି 10ଟାରେ ସାନ ଯାଆଙ୍କ ମୃତ୍ୟୁ ହୋଇଛି। ଡାକ୍ତରଙ୍କ କହିବା କଥା, ତାଙ୍କ ଲିଭର ସଫଳତାର ସହ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ସଂକ୍ରମଣ ଯୋଗୁଁ ମଲ୍ଟିପଲ୍ ଅର୍ଗାନ ଫେଲୁଅର ହେବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି।
ହାର୍ଟ ବିଟ୍ କମିଗଲା, ତାମାନେ ଲାଷ୍ଟ କିଡ଼ନୀ ବ୍ଲକ୍ ହେଇଗଲା, ତାପରେ ଆମର ଲଙ୍ଗ ବି ଡାଉନ୍ ହେଇଗଲା। ତାପରେ ଆମେ ଡକ୍ଟର ନିଜେ ଡିସଚାର୍ଜ କଲେ ଆଉ ଆସିଛୁ। ଆଉ ଆମେ ପୁରା 100% ବିଶ୍ୱାସ କରିଥିଲୁ ଗୋଟେ ଯାତ୍ରା ଭଳିଆ ଆଣିବୁ ବୋଲିକରି। 2 ମାସ 3 ମାସ ଲାଗିବ ଯାଉ, ଦୁଇ ଜଣଙ୍କୁ ଏକାସାଙ୍ଗେ ଆଣିବୁ। ଆଉ ଆମ ଯେଉଁ କୁଆଁରପଡ଼ା ବାବା ମନ୍ଦିର ଅଛି, ଭଗବତ ଏରିଆ ଯାଇକି ବୋଲି ଦୁଇ ଭାଇ ବିଚାର କରିଥିଲୁ। ଆଉ ଘରକୁ ନାଇଁ, ମନ୍ଦିରକୁ ଆଣିଲା ପରେ ଘରକୁ ଆଣିବୁ ବିଚାର ହେଇଥିଲା ଏଟା। ଆଜି ଡେଟ୍ ଫ୍ଲପ୍ ହେଇଗଲା ଆଉ।
ସାନ ଯାଆକୁ ନିଜ ଝିଅ ଭଳି ଭଲ ପାଉଥିବା ବଡ଼ ଯାଆ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ପରିବାର ଲୋକେ ମଧ୍ୟ ତାଙ୍କୁ ଝୁରୁଛନ୍ତି। ଏ କଷ୍ଟ ସମୟରେ ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।